ବବଲୁ, ତୁ ଆରେ ବବଲୁ, ମୁଁ ଏବେ କାହା ମୁହଁ ଚାହିଁ ବଞ୍ଚିବି? ମୋ ପୁଅକୁ ମାରିଦେଲେ ରେ। ପୋଲିସ ବାବୁ, ଏମିତି କ'ଣ ଦୋଷ କରିଥିଲା ମୋ ପୁଅ ଯେ ତମେ ତାର ଜୀବନ ନେଇଗଲ? ମଲା ପର୍ଯ୍ୟନ୍ତ ଥାନା ଭିତରେ ତାକୁ ପିଟି ଚାଲିଲ। ଏମିତି କିଛି କହି ବାହୁନି କାନ୍ଦୁଛନ୍ତି ବବଲୁର ମା ଓ ସ୍ତ୍ରୀ। ପୋଲିସ ବାଲା ମୋ ପୁଅକୁ ମାରିଦେଲେ। ଭଲରେ ଘରୁ ବାହାରିଥିଲା ମୋ ପୁଅ, ହେଲେ ମୋ ପୁଅର ଶବ ଆଜି ଭାସୁଛି ମହାନଦୀରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୋଲିସର ଅବହେଳା ପାଇଁ ଆଜି ଗୋଟେ ଜୀବନ ଚାଲିଗଲା। ଥାନା ଭିତରୁ ଚମ୍ପଟ ମାରିଥିବା ଅଭିଯୁକ୍ତ ବବଲୁ ବେହେରାର ମୃତଦେହ ଉଦ୍ଧାର ହୋଇଛି। କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଗତକାଲି ଭୋରୁ ଚମ୍ପଟ ମାରିଥିବା ଶଙ୍କର୍ଷଣ ବେହେରା ଓରଫ ବବଲୁଙ୍କ ମୃତଦେହ ଆଜି ମହାନଦୀରୁ ଉଦ୍ଧାର ହୋଇଛି। ପୋଲିସର ଅତ୍ୟଧିକ ଶାରୀରିକ ଓ ମାନସିକ ନିର୍ଯାତନା ସହି ନପାରି ବବଲୁ ଜୀବନ ବିକଳରେ ମହାନଦୀରେ ପଶି ଆଖି ବୁଜିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁ କ୍ଷତିପୂରଣ ସହ ଯେଉଁ ପୋଲିସ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ବବଲୁର ଜୀବନ ଗଲା, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଏକ ମୋବାଇଲ ଚୋରି ଅଭିଯୋଗରେ ବବଲୁକୁ ପଚରାଉଚରା ପାଇଁ କ୍ୟାଣ୍ଟନମେଣ୍ଟ ଥାନାକୁ ଆଣିଥିଲା ପୋଲିସ। ସେଠାରୁ ସେ ଫେରାର ହୋଇଯାଇଥିଲେ। ଏହାପରେ ଆଜି ସକାଳେ ଜୋବ୍ରା ବ୍ୟାରେଜରୁ ଅଗ୍ନିଶମ ବାହିନୀ ଦ୍ୱାରା ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର ପରେ ମୃତଦେହ ଚିହ୍ନଟ କରିଛନ୍ତି ବବଲୁଙ୍କ ପରିବାର ଲୋକେ। ଗତକାଲି କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଚମ୍ପଟ ମାରିବା ପରେ ମହାନଦୀକୁ ବବଲୁ ଡେଇଁ ପଡ଼ିଥିଲା। ଥାନାରୁ ଅଭିଯୁକ୍ତ ବବଲୁ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। ତେବେ ପୋଲିସ ଉପସ୍ଥିତିରେ ଥାନା ଭିତରୁ କେମିତି ଅଭିଯୁକ୍ତ ଫେରାର ହେଲା, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବବଲୁର ମୃତଦେହ ଉଦ୍ଧାର ହୋଇଛି। କିଭଳି ମୃତ୍ୟୁ ହୋଇଛି ବବଲୁର, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ପରିବାର ଲୋକେ ଥାନା ଅଧିକାରୀଙ୍କୁ ଦାୟୀ କରି ବର୍ଷିଛନ୍ତି। ତେବେ ପରିବାର ଲୋକେ ଥାନା ଅଧିକାରୀଙ୍କୁ ଦାୟୀ କରି ବର୍ଷିଛନ୍ତି।
ସେ କୋଉଠିକି ଆସିଲା ଆମେ ବା ଜାଣିନୁ। ଆଉ ଚପଲ ରଖିଥିଲେ ତାଙ୍କର ଚପଲ ରଖିଥିଲେ, କିନ୍ତୁ ଚପଲ ଲୁଚେଇ ଦେଲେ, ଫୋପାଡ଼ି ଦେଲେ ତାଙ୍କର। କାହିଁକି ଆମ ଉପରେ କେସ୍ ଆସିବ, ତାଙ୍କ ଚପଲ ଲୁଚେଇ ଦେଲେ, କିଛି ରଖିଲେନି, ତାଙ୍କର ଖୋଜ ଖବର କିଛି ରଖିଲେନି, ଆଉ କିଛି ରଖିଲେନି, ମାରିଦେଲେ। ସିସିଟିଭି କ୍ୟାମେରା ଦେଖାଉଛନ୍ତି, କ୍ୟାଣ୍ଟନମେଣ୍ଟ ଥାନା ବାଲା ଏମିତି ଶୋଇଛନ୍ତି, ସେ ଛୁଆ ଦୌଡ଼ିକି ପଳେଇଲା। ତାକୁ ଏ ସେ ଯାଉ, ସେ ପଳେଇବ, ସେ ନଈ ବି। କ୍ୟାଣ୍ଟନମେଣ୍ଟ ଥାନା ବାଲା ଆମ ଭିଡିଓ ଦେଖଉଛନ୍ତି, ଦେଖୁନ, ତମ ଛୁଆ ବା ଦୌଡ଼ିକି ପଳେଇଲା, ଆମକୁ ଦେଖଉଛନ୍ତି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।